ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ଆପଣଙ୍କୁ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହରେ ମିଳିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଘୋଷଣା କରିଛନ୍ତି। ଆଉ ଏ ପୂର୍ବରୁ ମଧ୍ୟ ବହୁତ ସାରା ଘୋଷଣା କରିଥିଲେ, ନଭେମ୍ବରରେ ମିଳିବ, ଜାନୁଆରୀରେ ମିଳିବ, କିନ୍ତୁ ମିଳିନଥିଲା। ଏବେ ଘୋଷଣା ଦେଇଛି ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ମିଳିବ। ଏହା ପୂର୍ବରୁ ବର୍ତ୍ତମାନ ସର୍ଭେର ଫିଲ୍ଡ ଭେରିଫିକେସନ୍ ଚାଲିଛି। ସର୍ଭେ ଲିଷ୍ଟ ଆସିଲା ପରେ ଅଧିକାରୀମାନେ ସେ ଲିଷ୍ଟ ଧରିକି ଗାଁ ଗାଁ ବୁଲିକି ଯାଞ୍ଚ କରୁଛନ୍ତି ଯେ ଲିଷ୍ଟରେ ନାଁ ଅଛି ତ ସେମାନେ ଯୋଗ୍ୟ କି ଅଯୋଗ୍ୟ। ଆଉ ବର୍ତ୍ତମାନ ଯାଞ୍ଚ ଚାଲିଛି, ଯେଉଁଟା ଅଗଷ୍ଟ 27 ତାରିଖ ସୁଦ୍ଧା ଏଇ ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଫିଲ୍ଡ ଭେରିଫିକେସନ୍ ସରିଲା ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେ ଲିଷ୍ଟ କେନ୍ଦ୍ରକୁ ପଠାଯିବ। କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ବା ସେପ୍ଟେମ୍ବର 15 ତାରିଖ ସୁଦ୍ଧା ତାକି ଘର ବାଣ୍ଟିବେ ବୋଲି ସୂଚନା ରହୁଛି, ଯାହାଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବା ପ୍ରଥମ କିସ୍ତି ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେବ। କଥା ରହୁଛି, ଆପଣଙ୍କୁ କେତେ ଟଙ୍କା ମିଳିବ? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଥର କେତେ ଟଙ୍କା ମିଳିବ, ଏନେଇ କୌଣସି ସ୍ପଷ୍ଟ ଘୋଷଣା ହୋଇନାହିଁ। କିନ୍ତୁ ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରିଥିଲେ ଏଥର 1,80,000 ଟଙ୍କା ଦିଆଯିବ ବୋଲି। କିନ୍ତୁ ବର୍ତ୍ତମାନ ଆଉ ୟା ଉପରେ ଅପଡେଟ୍ ନାହିଁ। ଆଉ ବନ୍ୟାରେ ପାଖାପାଖି 5000ରୁ ଅଧିକ ଘର ଭାଙ୍ଗି ଯାଇଛି, ଯେଉଁମାନଙ୍କୁ ଘୋଷଣା ହେଇଛି ଯେ 1,20,000 ଟଙ୍କା ଲେଖାଏଁ ମିଳିବ ବୋଲି। ଠିକ୍ ଅଛି। ଯଦି ଆପଣମାନଙ୍କୁ କାର୍ଯ୍ୟାଦେଶ ଯେଉଁ ମିଳିବ, ଯଦି ପ୍ରଥମ କିସ୍ତି 40,000 ଟଙ୍କା ମିଳୁଛି, ତାହେଲେ ଆପଣଙ୍କୁ 1,20,000 ମିଳିବ ବୋଲି ଧରିନେବେ। ଯଦି ଆପଣଙ୍କୁ ପ୍ରଥମ କିସ୍ତି 60,000 ମିଳିବ, ତାହେଲେ 1,80,000 ଟଙ୍କା ଆପଣଙ୍କୁ ଦିଆଯିବ ତିନୋଟି କିସ୍ତିରେ। ଠିକ୍ ଅଛି। ତେଣୁ ବର୍ତ୍ତମାନ ଫିଲ୍ଡ ଭେରିଫିକେସନ୍ ଚାଲିଛି। ଆଉ ଫିଲ୍ଡ ଭେରିଫିକେସନ୍ରେ ଆପଣମାନେ ସହଯୋଗ କରନ୍ତୁ, ନିଜେ ଉପସ୍ଥିତ ରହିକି ସଠିକ୍ ଇନଫର୍ମେସନ୍ ଦିଅନ୍ତୁ। ତା ସହିତ ଆପଣଙ୍କ ବ୍ୟାଙ୍କ ଖାତାକୁ ସବୁବେଳେ ଡିବିଟି ଏନାବୁଲ୍ କରିକି ରଖିବେ, କାରଣ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହରେ ଯେକୌଣସି ସମୟରେ ଆପଣଙ୍କୁ ଟଙ୍କା ଆସିପାରେ, ଯଦି ଆପଣଙ୍କ ଲିଷ୍ଟରେ ନାଁ ଥିଲା। ତଥାପି ଆପଣମାନେ ସଜାଗ ରୁହନ୍ତୁ, କାରଣ ପ୍ରତିବର୍ଷ ଏମିତି ହେଉଛି, ଲିଷ୍ଟର ନାଁ ଅଛି କିନ୍ତୁ ଘର କାଟି ଦିଆଯାଉଛି। ତ ଏଥର ଦେଖନ୍ତୁ, ଏଥର ନୂଆ ସରକାର ଯଦି ଘର ମିଳୁଛି, ଆପଣଙ୍କ ପାଇଁ ବହୁତ ଭଲ କଥା। କିନ୍ତୁ ତଥାପି ବହୁତ ସାରା ଅଞ୍ଚଳରେ କମ୍ପ୍ଲେନ୍ ଦେଖିବା ପାଇଁ ମିଳିଛି, ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ମିଳିନାହିଁ। କିନ୍ତୁ ସେମାନେ ହୁଏତ ପୁଣି ଥରେ ଆବେଦନ କରିବେ, ନହେଲେ ବିଡ଼ିଓଙ୍କ ସହିତ ଦେଖା କରିବେ, ଜିଲ୍ଲା ସ୍ତରରେ କମ୍ପ୍ଲେନ୍ କଲେ ବା ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ଭାଗ ନେଲେ ମେ ବି ସେମାନଙ୍କ ନାଁ ପୁଣି ଥରେ ଆଡ଼୍ ହେଇପାରେ। ଠିକ୍ ଅଛି। ଆଉ ବାକି ଯେଉଁମାନଙ୍କର ଆଡ଼୍ ଅଛି, ଭଲ ଅଛି। ଆଉ ବହୁତ ସାରା ଅଯୋଗ୍ୟ ହିତାଧିକାରୀଙ୍କ ନାଁ ବି ଆଡ଼୍ ହେଇଛି। ଆଉ ଫିଲ୍ଡ ଭେରିଫିକେସନରେ ପ୍ରାୟତଃ ସମସ୍ତଙ୍କ ନାଁ କଟାଯିବ ବୋଲି ଆଶା କରାଯାଉଛି, ଯାହାଫଳରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ମିଳିପାରିବ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.